ଆଉ ବହୁତ ଭଲ ଲାଗୁଛି, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ହଜାର ହଜାର ଲୋକ ଆସିଛନ୍ତି ଆଜି। ଯୁବପିଢ଼ିଙ୍କର, ଆମର SHG ଗ୍ରୁପ୍ର, ଆମର ଛୋଟ ପିଲାଙ୍କର, ସିନିୟର ସିଟିଜେନଙ୍କର, ସେମାନେ ଏଇଠି ଦେଖେଇ ପାରିବେ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ହେଇଛି, ଷ୍ଟାଣ୍ଡଅପ୍ କମେଡ଼ି ଅଛି, ଟିକେ ହସିବା ପାଇଁ ସ୍କୋପ୍ ଅଛି, ପିଲାମାନେ ଖେଳିବା ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ହେଇଛି। ବହୁ ପ୍ରତୀକ୍ଷିତ ପଥୋତ୍ସବ ଆଜି ଅନୁଷ୍ଠିତ ହୋଇଛି ଭୁବନେଶ୍ୱରରେ। ପ୍ରଥମ ମଧ୍ୟରେ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏକାମ୍ର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଉ ଦୁଇଟି ହେବ ଆସନ୍ତା ରବିବାର ଏବଂ ତା ପର ରବିବାର। ଏଇଟା ହେଉଛି ଆମର ଲକ୍ଷ୍ୟ ହେଉଛି ଭୁବନେଶ୍ୱରବାସୀ ତାଙ୍କ ମନୋଟନସ୍ ଲାଇଫ୍, ଅଫିସ୍ ଯିବା, ଅଫିସରୁ ଆସିବା, ଘରେ ଘର କାମ କରିବା, ତା ଦେହରୁ ଟିକେ ବାହାରି ନିଜକୁ ଟିକେ ଏନ୍ଜୟ କରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏଠି। ଯେଉଁ ଟ୍ୟାଲେଣ୍ଟ ଅଛି ଆମର ଯୁବପିଢ଼ିଙ୍କର, ଆମର SHG ଗ୍ରୁପ୍ର, ଆମର ଛୋଟ ପିଲାଙ୍କର, ସିନିୟର ସିଟିଜେନଙ୍କର, ସେମାନେ ଏଇଠି ଦେଖେଇ ପାରିବେ। ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ହେଇଛି। ତା ଛଡ଼ା ବହୁତ ଭଲ ମ୍ୟୁଜିସିଆନ୍ ଆସିଛନ୍ତି, ସେମାନେ ମଧ୍ୟ ଦେଖାଉଛନ୍ତି। ଷ୍ଟାଣ୍ଡଅପ୍ କମେଡ଼ି ଅଛି, ଟିକେ ହସିବା ପାଇଁ ସ୍କୋପ୍ ଅଛି, ପିଲାମାନେ ଖେଳିବା ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ହେଇଛି। ତେଣୁ ଶୀତୁଆ ସକାଳରେ ସମସ୍ତେ ଆସି ଏଠି ଏକତ୍ରିତ ହେବା ଏବଂ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ସହିତ ଟିକେ ସମୟ ଉପଭୋଗ କରିବା ପାଇଁ ଏ ବ୍ୟବସ୍ଥା। ଆଉ ବହୁତ ଭଲ ଲାଗୁଛି, ଏତେ ଥଣ୍ଡା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ ହଜାର ହଜାର ଲୋକ ଆସିଛନ୍ତି ଆଜି, ଆସିକି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏତେ ସୁନ୍ଦର ସକ୍ସେସ୍ କରିକି ଏପର୍ଯ୍ୟନ୍ତ କାମ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସକ୍ସେସଫୁଲ୍ ହେଇଛି, ଆମେ ଯାହା ଲକ୍ଷ୍ୟ ରଖିଥିଲୁ ସେଇଟା ହେଇଛି।